ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ବଲାଙ୍ଗିର ଜିଲ୍ଲା ଟିଟିଲାଗଡ ଉପଖଣ୍ଡ ମନିଗାଁ ଠାରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ଇଷ୍ଟଦେବୀ ଦ୍ୱାରସନିଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉତ୍ସାହ ଉଦ୍ଦୀପନା ସହ ଅନୁଷ୍ଠିତ ହୋଇଛି। ଟିଟିଲାଗଡ ସହରଠାରୁ ଅନିତ ଦୂରରେ ଅବସ୍ଥିତ ମନିଗାଁ ଗ୍ରାମର ଝାଙ୍କର ପୂଜକଙ୍କୁ ସ୍ୱପ୍ନାଦେଶ ଆଧାରରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ପରେ ପ୍ରତିଷ୍ଠିତା ଉତ୍ସବ ପୂଜକ କ୍ଷୀରସିନ୍ଧୁ ପ୍ରଧାନୀ ନେତୃତ୍ୱରେ ତଥା ଗ୍ରାମବାସୀ ଓ ହିନ୍ଦୁସ୍ଥାନ ସିଡ୍ଙ୍କ ସହଯୋଗରେ ଅନୁଷ୍ଠିତ ହୋଇଛି। ପ୍ରତିଷ୍ଠା ଉତ୍ସବରେ ଟିଟିଲାଗଡ ପ୍ରଫୁଲ ପ୍ରଧାନୀ ଓ ତାଙ୍କ ଧର୍ମପତ୍ନୀ ଏବଂ ପଦମାନ ପ୍ରଧାନୀ ଓ ତାଙ୍କ ଧର୍ମପତ୍ନୀ କର୍ତ୍ତା ଭାବେ ପ୍ରତିଷ୍ଠା କାର୍ଯ୍ୟକ୍ରମ ତୁଲାଇଥିଲେ। ଏହି ଅବସରରେ ନାଗା ସାଧୁଙ୍କ ସମେତ ବହୁ ବିଜ୍ଞ ପୁରୋହିତ ଓ ସନ୍ଥ ସାଧୁମାନେ ଯୋଗ ଦେଇଥିଲେ। ଟିଟିଲାଗଡ଼ ଇପିଏରୁ ସନ୍ତୋଷ କେଜରିୱାଲଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।